ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଯେଉଁ ସରକାରଙ୍କର ଅଛି, ଆଜି ସେମାନେ ବାଲେଶ୍ୱର ରିପୋର୍ଟ କରୁଛନ୍ତି। 5ଟି ଜିଲ୍ଲାରୁ 775 ଜଣ ଯାତ୍ରୀ ବାଲେଶ୍ୱର ରିପୋର୍ଟ କଲା ପରେ ତାଙ୍କର ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା କରାହେଇଛି। ଆମ ବାଲେଶ୍ୱର ନୋସିରେ କରାହେଇଛି। ସେମାନେ ରହୁଛନ୍ତି। ସେମାନେ ପହଞ୍ଚିଲା ପରେ ତାଙ୍କର ରେଜିଷ୍ଟ୍ରେସନ୍ ହେଉଛି, ତାଙ୍କର ଟିକେଟ୍ ବି ଜେନେରେଟ୍ କରାହେଉଛି। ସନ୍ଧ୍ୟାରେ ତାଙ୍କର ସନ୍ଧ୍ୟା ଭୋଜନ, ରାତ୍ରି ଭୋଜନ, ସକାଳ ଜଳଖିଆ, ଏଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଲା ପରେ ସକାଳେ ତାଙ୍କୁ ଆମେ ସ୍ୱତନ୍ତ୍ର ବସ୍ରେ ନସିରୁ ରେଲୱେ ଷ୍ଟେସନକୁ ନେଇକି ଯିବୁ। ସେଠି ତା ପୁନର୍ବାର ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍ ସହିତ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ IRTC ତରଫରୁ। ସେଠି ଆମେ ସମସ୍ତଙ୍କୁ ଗୋଟେ କିଟ୍ ଦେଉଛୁ ତାଙ୍କ ବ୍ୟବହାର ପାଇଁ ଏବଂ ତାପରେ ଆମର ଫ୍ଲାଗ୍ ଅଫ୍ ସେରିମନି ଅଛି। ଆଉ 7ରେ ଯିବେ, 12 ତାରିଖ ଫେରିବେ।
କୋଉଠିକି ଯିବେ ମାନେ ଯୋଉ?
ରାମେଶ୍ୱରମ ଆଉ ମାଦୁରାଇ ଯାଉଛନ୍ତି ସେମାନେ।
ସମୁଦାୟ କେତେ ଜଣ ଯାତ୍ରୀ ଯାଉଛନ୍ତି?
ସର୍ବମୋଟ 775 ଜଣ ତୀର୍ଥଯାତ୍ରୀ ଏବଂ 25 ଜଣ ଏସ୍କର୍ଟ ଅଫିସର ବିଭିନ୍ନ ଜିଲ୍ଲାରୁ।
କୋଉ କୋଉ ଜିଲ୍ଲାରୁ?
ଆମର ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର ଏବଂ ମୟୂରଭଞ୍ଜ।